ପୁଣି ଆରମ୍ଭ ହେଲା ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ ପ୍ରକ୍ରିୟା। ତେବେ ରାଣୀହାଟ ପୋଲଠାରୁ ଛତ୍ରବଜାର ଆଡ଼କୁ ଯାଇଥିବା ରାସ୍ତାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଉଚ୍ଛେଦ ସ୍ଥଳରେ କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ଅଧିକାରୀ ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ଶେଷ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଳଦଣ୍ଡା କେନାଲର ପାର୍ଶ୍ୱରେ ଥିବା ରାସ୍ତାର ସମ୍ପ୍ରସାରଣ କରି ଏହାକୁ 3 ଲେନ୍ ରୋଡ କରାଯିବ। ଉଚ୍ଛେଦ ପରେ ଛତ୍ରବଜାର ବ୍ୟବସାୟୀଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି, କେମିତି ଚିତ୍ର ଆପଣ ଦେଖୁଛନ୍ତି? କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା?
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ଏସ୍ସିବି ମେଡିକାଲ କଲେଜକୁ ଗୋଟେ ଏମ୍ସ ପ୍ଲସ୍ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା, ପ୍ରଥମ ପର୍ଯ୍ୟାୟରେ ମୁଁ କହିବି ଏସ୍ସିବିର ଆଖପାଖ ଯେଉଁ ଅଞ୍ଚଳ ରହିଛି ସେଠି ଗୁଡ଼ିଏ ଜାଗାକୁ ଅଧିଗ୍ରହଣ କଲା ପ୍ରଶାସନ। ସେ ପ୍ରକ୍ରିୟା ଏବେ ସୁଦ୍ଧା ଜାରି ରହିଛି। ତା ସହିତ ଏସ୍ସିବି ମେଡିକାଲ କଲେଜକୁ ସଂଯୋଗ କରିବା ପାଇଁ, ଗମନାଗମନ ଯାତାୟାତ ସୁବିଧା ସହଜ କରିବା ପାଇଁ ଯେଉଁ ଯେଉଁ ରାସ୍ତାର ଆବଶ୍ୟକତା ରହିଛି ସେଠି ମଧ୍ୟ ଜବରଦଖଲ ଉଚ୍ଛେଦ କରାଗଲା। ସେହି କ୍ରମରେ ଟିକେ ମୁଁ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସନ୍ତୋଷ ମାନା ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଏ ହେଉଛି କଟକର ଯେଉଁ ଜାତୀୟ ରାଜପଥ ମାତୃଭବନ ସ୍କୁଲ ଛକ ରହିଛି, ସେଇ ଛକରୁ ରାଣୀହାଟ ପୋଲକୁ ସଂଯୋଗ କରୁଥିବା ଏ ହେଉଛି ଛତ୍ରବଜାର କେନାଲ କଡ଼ର ରାସ୍ତା। ଏହି ରାସ୍ତାକୁ ମଧ୍ୟ 2 ଲେନ୍ ରାସ୍ତାରେ ପରିଣତ କରାଯିବ, ଯାହାଫଳରେ କି ଜାତୀୟ ରାଜପଥରୁ କନେକ୍ଟିଭିଟି ଏସ୍ସିବିକୁ ସହଜ ହୋଇପାରିବ। ଏବଂ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଏସ୍ସିବି ମେଡିକାଲ କଲେଜରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ, ହିନ୍ଦ ସିନେମା ପୋଲ ଯାହାକୁ କୁହାଯାଏ, ସେଇ ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପ୍ରକ୍ରିୟା ସରିଯାଇଛି। ଏବେ ଜାତୀୟ ରାଜପଥକୁ କନେକ୍ଟ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ମୁଖ୍ୟତଃ ଛତ୍ର ବଜାରର ବ୍ୟବସାୟୀମାନେ ବସି ବ୍ୟବସାୟ କରନ୍ତି ଏବଂ ଏଠି ଆପଣ ଦେଖୁଛନ୍ତି 20ରୁ ଉର୍ଦ୍ଧ୍ୱ ସ୍ଥାୟୀ ଯେଉଁ ରହିଛି ନିର୍ମାଣ, ଯେଉଁଟାକି ବେଆଇନ ଭାବରେ ସରକାରୀ ଜମିରେ କରାହେଇଥିଲା, ଯାହା ପ୍ରଶାସନ କହୁଛି, ତାକୁ ଆଜି ଭଙ୍ଗାଯାଇଛି ଏବଂ 170 ପାଖାପାଖି ଅସ୍ଥାୟୀ ନିର୍ମାଣ।
ଯେଉଁ ଯେଉଁ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ପୂର୍ବଥର ମଧ୍ୟ ଅନେକ ସ୍ଥାନୀୟ ଲୋକ ଏହାକୁ କୋଅପରେଟ୍ କରିଥିଲେ। ଏଥରକ ସ୍ଥାନୀୟ ଲୋକଙ୍କର ସହଯୋଗ କେମିତି ମିଳୁଛି ପ୍ରଶାସନକୁ?
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ଆମେ ମଧ୍ୟ ଏଠି ଦେଖିଲୁ। କୌଣସି ପ୍ରକାରର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଏଠି ନଥିଲା। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜି ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଲା, କେମିତି ଆପଣ ଏହାକୁ ଦେଖୁଛନ୍ତି?
ହଁ, ଦେଖୁଛୁ ତ, ଆମକୁ ବର୍ତ୍ତମାନ ଅସୁବିଧା ବର୍ତ୍ତମାନ ଲୋକମାନେ ହେଉଛନ୍ତି, କାହିଁକି ନା ସମୟ ଭିତରେ ଲୋକମାନେ ଯେହେତୁ ଭାଙ୍ଗି ନପାରିଲେ, ତେଣୁ ପ୍ରଶାସନ ବାଧ୍ୟ ହେଲା ଜବରଦସ୍ତ ଭାଙ୍ଗିବା ପାଇଁ। ଲୋକମାନଙ୍କର ଅସୁବିଧା ତ ଆଜ୍ଞା ଅଛି। ଆଉ
ଆଗରୁ ସମୟ ଦିଆହେଇଥିଲା, କୁହାହେଇଥିଲା?
ହଁ, ସମୟ ଆଗରୁ ଦିଆହେଇଥିଲା, କୁହାହେଇଥିଲା, ପେପରରେ ବି ବାହାରିଥିଲା 18 ତାରିଖରେ ଉଚ୍ଛେଦ କାର୍ଯ୍ୟକ୍ରମ ହେବ ବୋଲି। ସିଏ ବି ଲେଖିଥିଲେ, ସବୁଦିନ ବି ଆସନ୍ତି କହିବା ପାଇଁ।
ଆପଣ ଶୁଣୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ ସକାଳୁ ଯାହା ଦେଖୁଛୁ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କିଛି ସମୟ ତଳେ ଶେଷ ହୋଇଛି, ପୁଣି ଆସନ୍ତାକାଲି ପ୍ରକ୍ରିୟା ଆରମ୍ଭ ହୋଇପାରେ। ବ୍ୟବସାୟୀ ସଂଘ ମଧ୍ୟ ଛତ୍ର ବଜାର କହିଛି ଯେ ଆଗରୁ କଥାବାର୍ତ୍ତା ହେଇଥିଲା, ଆଲୋଚନା ହେଇଥିଲା। ତେବେ ଗୋଟେ ଦାବି ସେମାନେ ରଖିଛନ୍ତି ଯେ ଏଇ ବ୍ୟବସାୟୀମାନଙ୍କୁ ତୁରନ୍ତ କୌଣସି ଜାଗାରେ ଜାଗା ଦିଆଯାଉ ଏବଂ ତା ସହିତ ସିଏମସିର ଅଧିକାରୀ ମାନେ ମଧ୍ୟ ଆଜି କହିଛନ୍ତି ଯେ ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ହେଇଛି, ସେମାନଙ୍କୁ ଜମି ଯୋଗାଇ ଦିଆଯିବ ଏବଂ ଆର୍ଥିକ
ସହାୟତା। ପ୍ରଶାସନ ମଧ୍ୟ ବୋଧେ ଧ୍ୟାନ ଦେବ ଏମାନଙ୍କ ଦାବି ଉପରେ, ଖାସ କରିକି କଟକର ବିକାଶର କଥା ଯେତିକି ବେଳେ ସାମ୍ନାକୁ ଆସୁଛି। ଲୋକଙ୍କର ପୂର୍ବରୁ ମଧ୍ୟ ସହଯୋଗ ରହିଥିଲା, ସହମତି ରହିଥିଲା। ଏ କ୍ଷେତ୍ରରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ଲୋକଙ୍କର ସହଯୋଗ ଆମେ କାମନା କରିବା। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ।